ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ରାଜ୍ୟ କଂଗ୍ରେସ କମିଟିକୁ ଏଆଇସିସି ଭଙ୍ଗ କରିଛି, ନିଷ୍ପତ୍ତି ଏବେ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସର ନବକଳେବରର ଆବଶ୍ୟକତା ଥିବା ନେଇ ଆପଣ ଦେଖନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆପଣଙ୍କର ପିସିସିର ଆମେ କହିପାରିବା ଗୋଟେ ପିସିସି ଭଙ୍ଗା ଯାଇଛି ଏବଂ ଶରତ ପଟ୍ଟନାୟକ ଯୋଉ ସଭାପତି ଥିଲେ, ଆମେ ସମସ୍ତେ ଜାଣିଛେ ସେ ବହୁ ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ, କିନ୍ତୁ ଗଣମାଧ୍ୟମରେ ତା ପ୍ରକାଶ ପାଇନଥିଲା। କିନ୍ତୁ ପରୋକ୍ଷରେ ଆମେ ବହୁ ସମୟରେ, ପରୋକ୍ଷରେ ନୁହେଁ ପ୍ରତ୍ୟକ୍ଷରେ ଆମେ ଏକଥା ଆଲୋଚନା କରିଥିଲେ ଯେ ସେ ଠିକ ନିର୍ବାଚନ ଫଳାଫଳ ଯୋଉଦିନ ବାହାରିଥିଲା ତା ପରଦିନ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫାକୁ ଗ୍ରହଣ କରି ତାଙ୍କ ଇସ୍ତଫା ନେଇକରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ମାନେ ଆପଣଙ୍କର ଏଆଇସିସି କର୍ତ୍ତୃପକ୍ଷ। କିନ୍ତୁ ଆଜି ଯେତେବେଳେ ପିସିସି ଭଙ୍ଗା ଯାଇଛି, ଜଣାପଡୁଛି ଯେ ବର୍ତ୍ତମାନ ଯୋଉ ପୁରୁଣା ପିସିସି ଥିଲା ହେଡେଡ ବାଇ ଆପଣଙ୍କର ଶରତ ପଟ୍ଟନାୟକ, ସେଟା ଆଉ ନାହିଁ। ତ ବର୍ତ୍ତମାନ ଲାଗୁଛି ଯେ ଗୋଟେ ନୂଆ ପିସିସି ବର୍ତ୍ତମାନ ଗଠନ ହବ, ଯୋଉଥିରେ ନୂଆ ପିସିସି ସଭାପତି ନିଯୁକ୍ତ ହେବେ। କିନ୍ତୁ ଏପଟରେ ଆପଣ ଦେଖିବେ ଯଦି ଯୋଉଭଳି ଭାବରେ ଆପଣଙ୍କର ରାମଚନ୍ଦ୍ର କାଡାମକୁ ଆପଣଙ୍କର ବିଧାୟକ ଦଳର ନେତା ବଛା ଯାଇଛି ବା ତାଙ୍କୁ ନେତା ଭାବରେ ତାଙ୍କୁ ନିର୍ବାଚିତ ଆପଣ ଗୋଟେ ତାଙ୍କୁ ନିଆଯାଇଛି, ସେ ଗୋଟେ କଂଗ୍ରେସରେ କଣ ଆଗକୁ ସ୍ଥିତି ରହିବ ସେ ନେଇକି ଏବେଠୁ ଟିକେ ଆଶଙ୍କା ପ୍ରକାଶ ପାଇଛି। କାରଣ ତାରାପ୍ରସାଦ ବାହିନୀପତି ଏଠି ବରିଷ୍ଠ ଥିଲେ ଏବଂ ଅଭିଜ୍ଞତା ଦୃଷ୍ଟିରୁ, ପରିପକ୍ୱତା ଦୃଷ୍ଟିରୁ ଆଶା କରାଯାଉଥିଲା ସିଏ।
କିନ୍ତୁ ଅକ୍ଷୟ ବାବୁ, ତାରାପ୍ରସାଦ ବାହିନୀପତି ଏବଂ ରାମଚନ୍ଦ୍ର କାଡାମ ଉଭୟଙ୍କ ନାଁକୁ ନେଇକି ଖୁବ ଚର୍ଚ୍ଚା ହେଉଥିଲା। ବିଧାୟକ ଦଳ ନେତାକୁ ନେଇକି ଅନେକ ଲବି ବି ହେଇଥିଲା, ଅନେକ ନେତା ବି ଚାହୁଁଥିଲେ କି ତାରାପ୍ରସାଦ ବାହିନୀପତି ହୁଅନ୍ତୁ। କିଛି ସମୟ ପୂର୍ବରୁ ତାରାବାବୁଙ୍କର ପ୍ରତିକ୍ରିୟା ବି ନେଉଥିଲେ, କହିଲେ କି ମୁଁ ଲବିରେ ନଥିଲି ଏବଂ ସପ୍ତଗିରି ଉଲାକାଙ୍କର ଲବି କାମ ଦେଲା, ଏ କଥା ତାରା ବାହିନୀପତି କହୁଛନ୍ତି। କଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ତାରା ବାହିନୀପତି?
ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ସପ୍ତଗିରି ଉଲ୍ଲାକାଙ୍କର ଇଏ ହଉଛନ୍ତି ମାନେ ଅନୁଗତ। ତ ସପ୍ତଗିରି ଉଲ୍ଲାକା ତାରା ବାହିନୀପତି ଯେହେତୁ ତାଙ୍କ ଭିତରେ ଅଧିକାଂଶ ସମୟରେ ୱାର୍କିଂ ରିଲେସନ ଠିକ ନାହିଁ, ତ ସେଇ ଦୃଷ୍ଟିରୁ ବୋଧ ହୁଏ ଆପଣଙ୍କର ରାମଚନ୍ଦ୍ର କାଡାମକୁ ଏଠି କରାଯାଇଛି ଜଣା ପଡୁଛି କଂଗ୍ରେସ ଦଳର ଆପଣଙ୍କର ମାନେ ବିଧାୟକ ଦଳର ନେତା ଭାବରେ।
କିନ୍ତୁ ଅକ୍ଷୟ ବାବୁ, ତାରା ବାବୁ କହିଲେ କି ଜଣେ ଆଦିବାସୀ ଚେହେରା, ଭଲ ନେତା, ବୋଧହୁଏ ସେଇଥିପାଇଁ ଏଆଇସିସି ତାଙ୍କ ନାଁ ଉପରେ ମୋହର ମାରିଥାଇପାରେ। କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ଦେଖିବାକୁ ଗଲେ ଅକ୍ଷୟ ବାବୁ, ଅଭିଜ୍ଞତା ଦୃଷ୍ଟିରୁ ଦେଖିବାକୁ ଗଲେ ତ ତାରା ବାହିନୀପତି ତାଙ୍କଠାରୁ ଖୁବ ଅଭିଜ୍ଞ ପୁରୁଖା ନେତା।
ନା ଦେଖନ୍ତୁ, ରାମଚନ୍ଦ୍ର କାଡାମଙ୍କର ବିଧାନସଭା ପରଫର୍ମାନ୍ସ ଅତୀତରେ ଆମେ ଦେଖିଛେ ବହୁତ ଭଲ ରହିଛି, ତେଣୁକରି ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ନିୟମିତ ଭାବରେ ତାରା ବାହିନୀପତି ନିର୍ବାଚିତ ହେଇକି ଆସିଛନ୍ତି, ତେଣୁକରି ତାଙ୍କୁ ସେଠି ନିର୍ବାଚିତ ତାଙ୍କୁ ମାନେ ଏଇ ଦାୟିତ୍ୱ ମିଳିବ ବୋଲି ଆଶା କରାଯାଉଥିଲା। କିନ୍ତୁ କୌଣସି ନା କୌଣସି ଦୃଷ୍ଟିରୁ ଏଆଇସିସିରେ ତାରାପ୍ରସାଦଙ୍କର ଲବି ସେତେ ଷ୍ଟ୍ରଙ୍ଗ ନାହିଁ ବୋଲି ଜଣାପଡୁଛି, ଯାହାଫଳରେ କିମ୍ବା ତାଙ୍କର ସବୁବେଳେ ଯୋଉ ସିଏ ଆପଣଙ୍କର ସେତେ ଟେକ୍ନିକାଲି ସାଉଣ୍ଡ ନୁହନ୍ତି, ଅର୍ଥାତ୍ ସେ ରୋକଠୋକ କଥାବାର୍ତ୍ତା କରନ୍ତି, ସେଇଟା ତାଙ୍କୁ ବହୁତ ମହଙ୍ଗା ପଡୁଛି ବା ସେଇଟା ଦଳକୁ ବିପଦରେ।
ସାର୍, ସେଇଟା ମହଙ୍ଗା ପଡ଼ିଛି ନା ଦିଲ୍ଲୀ ଲବି କାମ ଦେଲାନି?
ନାଇଁ, ଉଭୟ ଦିଲ୍ଲୀ ଲବି କାମ ଦେଇନି ଏବଂ ଦିଲ୍ଲୀ ଲବି ନାହିଁ, ଏବଂ ଦ୍ୱିତୀୟରେ ତାଙ୍କର ରୋକଠୋକ କଥା ନେଇକରି କୌଣସି ସମୟରେ ଦଳ ଅସୁବିଧାରେ ପଡିପାରେ, ଏ ନେଇକରି ବୋଧହୁଏ ଦଳ ତାଙ୍କୁ ଏ ଦାୟିତ୍ୱ ଅର୍ପଣ କରିନାହିଁ। ସନ୍ଧ୍ୟା ସୁଦ୍ଧା ଜଣାପଡିବ ତାଙ୍କର ରିଆକ୍ସନ କଣ ରହୁଛି ଏବଂ ଦଳର ଭବିଷ୍ୟତ ନେଇକରି କଣ କିଭଳି ଗତି କରିବ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଭାବନ୍ତି କି କଂଗ୍ରେସକୁ ଅଧିକ ସଂଗଠିତ ହେବାର ଆବଶ୍ୟକତା ରହିଛି ଏବଂ ଅନେକ ସମୟରେ? ରାଇଟ୍ ଆଜ୍ଞା, କୁହନ୍ତୁ ସାର୍।
ବିଲକୁଲ କଂଗ୍ରେସକୁ ଅଧିକ ସଂଗଠିତ ହେବାକୁ ରହିଛି ଏବଂ ପ୍ରକୃତ ପକ୍ଷରେ ଯେଉଁମାନେ ତୃଣମୂଳ ସ୍ତରରେ ଲଢେଇ କରିପାରିବାର ଶକ୍ତି ରଖୁଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବାକୁ ପଡିବ। ଆଟ୍ the same time Tara Bahinipati ଇତ୍ୟାଦି ଭଳି ନେତା ସେମାନଙ୍କୁ ମଧ୍ୟ ଟିକେ ଅଧିକ ଶୃଙ୍ଖଳିତ ହେବାକୁ ପଡିବ। ଜିତିବା ମାନେ ନୁହେଁ ଯେ ଆପଣ ବିଶୃଙ୍ଖଳିତ ଭାବରେ କୌଣସି ମନ୍ତବ୍ୟ ରଖିବେ ବା ଦଳର ନୀତି ଆଦର୍ଶ ବାହାରେ ଆପଣ ସବୁବେଳେ କଥାବାର୍ତ୍ତା କରିବେ, ଯେମିତି ସୁର ରାଉତରାୟ କହୁଥିଲେ। ତେଣୁକରି ତାରାପ୍ରତାପ ବାହିନୀପତିଙ୍କୁ ଆଉ ଟିକେ ମ୍ୟାଚ୍ୟୁର୍ଡ ମାନେ ଟୋନ୍ ତାଙ୍କୁ ଆପଣେଇବାକୁ ପଡିବ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ସବୁବେଳେ ଦେଖି ଆସୁଛନ୍ତି ଅକ୍ଷୟ ବାବୁ, କଂଗ୍ରେସ ପାଇଁ ଅନ୍ତର୍ଦ୍ୱନ୍ଦ୍ୱ, ଫାଟ ଇଏ ସବୁବେଳେ କାଳ ହୋଇ ରହିଛି ଏବଂ ଏବେ ସମୟରେ ଯେତେବେଳେ ନୂଆ ଗଠନ ହେବାକୁ ଯାଉଛି ରାଜ୍ୟ କଂଗ୍ରେସ କମିଟି, କଂଗ୍ରେସ ଏକଜୁଟ ହେବାର ଆବଶ୍ୟକତା ଥିବା ଦେଖନ୍ତି? ମୂଳରୁ ହିଁ ଫାଟ ଦେଖୁଛୁ ବିଧାୟକ ଦଳ ନେତା ଚୟନ ହେଲା ପରଠୁ।
ବିଲକୁଲ ଆମେ କହିପାରିବା ଯେ ଆମେ 3 ଦଶନ୍ଧି କାହିଁକି 4 ଦଶନ୍ଧି ଧରିକି ଆମେ ଦେଖୁଛୁ ଏଇ କଂଗ୍ରେସ ଭିତରେ ଯୋଉ ଗୋଟେ ୟୁନିଟି ରହିବା କଥା ସେ ୟୁନିଟି ରହିପାରୁନି, ଯାହାଫଳରେ ଏତେ ଅସୁବିଧା ହଉଛି। ତ କଂଗ୍ରେସକୁ ଟିକେ ଅଧିକ ସଂଗଠିତ ହେବାକୁ ପଡିବ ଏବଂ ଶୃଙ୍ଖଳା, ସବୁଠୁ ବଡ କଥା ହଉଛି ଶୃଙ୍ଖଳା ଆଣିବାକୁ ପଡିବ। ଯେହେତୁ ସେମାନେ ଶୃଙ୍ଖଳିତ ବ୍ୟବହାର ଦେଖାଉନାହାନ୍ତି, ଯାହାଫଳରେ ଦଳକୁ ଏଭଳି ବାରମ୍ବାର ଏଭଳି ମାନେ ଗୋଟେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତ କଂଗ୍ରେସକୁ ନିଶ୍ଚିତ ଭାବରେ ଆମେ କହିବା ସେମାନେ ଯେତିକି ଅଧିକ ଶୃଙ୍ଖଳିତ ହେବେ, ଯେତିକି ପରିପକ୍ୱତା ଦେଖେଇବେ, ସେଇ ହିସାବରେ ଲୋକ ତାଙ୍କୁ ଗ୍ରହଣ କରିବେ।
ଶରତ ପଟ୍ଟନାୟକ ନିଜେ ହାରିଯିବା, ଏଥର ନିର୍ବାଚନରେ ଛିଡ଼ା ହେବା, ନିଜେ ହାରିଯିବା, ଇଏ କାଳ ହେଲା କି କୋଉଟା କୋଉଠି ଯୋଉଠି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଟିକେଟ ବଣ୍ଟନ ଠାରୁ ନେଇ ନିର୍ବାଚନ ପରିଚାଳନା ଏ ସବୁକୁ ନେଇକି ବଡ଼ ବିବାଦ ସୃଷ୍ଟି ହେଇଥିଲା।
ନିଶ୍ଚିତ ଭାବରେ ଆପଣଙ୍କର ମାନେ ଆମେ କହିପାରିବା ଶରତ ପଟ୍ଟନାୟକ ଭଲ ନେତା, କିନ୍ତୁ ସେ ନିଜେ ଯେତେବେଳେ ନିର୍ବାଚନ ଜିତି ପାରୁନାହାନ୍ତି, ସେ ଦଳ ଉପରେ ତାର ପ୍ରଭାବ ପଡୁଛି। ତ ସେ ନେଇକରି ମାନେ ଆପଣଙ୍କର ଚିନ୍ତିତ ଥିବା ଏଆଇସିସି ଚିନ୍ତିତ ଥିବା ଜଣା ପଡୁଛି। ତେଣୁକରି ଶରତ ପଟ୍ଟନାୟକଙ୍କୁ ଅଧିକ ଆଉ ଟିକେ ଶାଣିତ ଢଙ୍ଗରେ ତାଙ୍କୁ କ୍ୟାମ୍ପେନିଂ କରିବାକୁ ପଡିବ, ପୁନର୍ଗଠନ କରିବାକୁ ପଡିବ ଏଇ 5 ବର୍ଷ ଭିତରେ ଯଦି ଦଳକୁ ପୁଣି ଥରେ ସେ ନେତୃତ୍ୱ ନେବେ ଆଗାମୀ ଦିନରେ। ତ ବର୍ତ୍ତମାନ ପାଇଁ ତ 2-3 ବର୍ଷ ସେ ସମ୍ଭାବନା ନାହିଁ, 2-3 ବର୍ଷ ଆଉ କିଏ ଦାୟିତ୍ୱ ନେବେ। ତେଣୁକରି କଂଗ୍ରେସକୁ ପ୍ରତ୍ୟେକ ନେତା ଯେମିତି ଶରତ ପଟ୍ଟନାୟକଙ୍କ ଅଧୀନରେ ସମସ୍ତେ ଏକାଠି ହେଇଥିଲେ, ସେଇ ଏକାଠି ରହିକିରି ପୁଣି କାର୍ଯ୍ୟ କରିବାକୁ ପଡିବ, ନହେଲେ ଆଗାମୀ ଦିନରେ ଦଳର ଅବସ୍ଥା ଆହୁରି ଖରାପ ହେଇଯିବ। ଏମିତି 24 ବର୍ଷ ହେଲାଣି ବାହାରେ ଅଛି, ପୁଣି ଆଉ 24 ବର୍ଷ ନ ରହିବ ବୋଲି ତାର ମାନେ ନାହିଁ। କଂଗ୍ରେସ ଏଇଟା ହଉଛି ସବୁଠୁ ବଡ କଥା ହଉଛି ଏଆଇସିସି କର୍ତ୍ତୃପକ୍ଷ ମୁଣ୍ଡ ଖେଳେଇବା ଦରକାର। ଏଆଇସିସି କର୍ତ୍ତୃପକ୍ଷ ଓଡିଶାକୁ ଗୋଟେ ସିଜନାଲ ବାର୍ଡ ହିସାବରେ ଆସୁଛନ୍ତି ଏବଂ ନିରନ୍ତର ଭାବରେ ଏଠି ଲାଗିକି ରହୁନାହାନ୍ତି, ଯାହାଫଳରେ ଏଇ ସମସ୍ୟା ଦେଖା ରହୁଛି। ତ ସବୁରି ଆମେ କହିପାରିବା କଂଗ୍ରେସର ଯୋଉ ଦୁସ୍ଥିତି ଅଛି, ଏଥିପାଇଁ ଏଆଇସିସି ବହୁ ପରିମାଣରେ ଦାୟୀ ଏବଂ ତାପରେ ଓଡିଶାର ନେତୃବୃନ୍ଦ ଏଥିପାଇଁ ଦାୟୀ।
ଏବଂ ଯୋଉ ଉଦାହରଣ ଆପଣ ଦେଉଛନ୍ତି କି ଲଗାତାର ଭାବେ ଏଆଇସିସି ଓଡ଼ିଶା ପାଇଁ ଲାଗି ରହୁନି, ତାର ଆଉ ଏକ ନିଛକ ଉଦାହରଣ ଦେଖିବା କି ସର୍ବଦଳୀୟ ବୈଠକ ଆଜି ବସିଲା, ନିର୍ବାଚନ ଫଳାଫଳ ବାହାରିବାକୁ ଏତେ ଦିନ ହେଇସାରିଲାଣି, ଦେଢ଼ ମାସ ଉପରେ, କିନ୍ତୁ ବିଧାୟକ ଦଳ ନେତା ଚୟନ ହେଇପାରିଲେନି।
ବିଲକୁଲ, ଦେଖନ୍ତୁ, ଯୋଉଟାକ ସେଇଟା ବିଡମ୍ବନାର କଥା। ତ କଂଗ୍ରେସର ଏଆଇସିସି କର୍ତ୍ତୃପକ୍ଷ ସବୁବେଳେ ଗୋଟେ ବିଳମ୍ବିତ ଗୋଟେ ନିଷ୍ପତ୍ତି ନେଇଥାନ୍ତି, ଯାହାଫଳରେ ସେଟା ଦଳକୁ ଅସୁବିଧାରେ ପକେଇଥାଏ। ଆପଣଙ୍କର କ୍ୱିକ୍ ଡିସିସନ ଯଦି ନ ନେଇ ପାରିବେ, ଡିସିସନ ନେବାରେ ଯଦି ଆପଣଙ୍କର ଶିଥିଳତା ଦେଖାଯିବ, ତ ସେଇଟା ଦଳକୁ ଏକ ପ୍ରକାର ପ୍ରଭାବ ପକେଇ।